ଯେ ତାଙ୍କର ଅସ୍ତିତ୍ୱ ଓଡ଼ିଶାରେ ହଜିଯାଇଛି। ଓଡ଼ିଶାରେ ଲୋକେ ତାଙ୍କ ଉପରୁ ବିଶ୍ୱାସ ତୁଟେଇଛନ୍ତି, ଆସ୍ଥା ଭରସା ସବୁ ତୁଟେଇଛନ୍ତି। ବିଗତ ଦିନମାନଙ୍କରେ ଯେଉଁ ବାଇ ଇଲେକ୍ସନ୍ ହେଇଛି, ଆପଣମାନେ ସେଥିରୁ ଦେଖିଥିବେ ତାର ପ୍ରମାଣ ଯେ ଗୋଟିଏ ଗୋଟିଏ ବିଧାନସଭାରେ ଭୋଟର ହାର ଯାହା 1,500, 2,000, 2,000, 1,500 ପର୍ଯ୍ୟନ୍ତ ବିଧାନସଭାରେ ଭୋଟ ମିଳୁଛି। କଂଗ୍ରେସ ବର୍ତ୍ତମାନ ଏହି ସ୍ଥିତିରେ ଅଛି। ନିଜେ ନିଜର ସତ୍ତା ଖୋଜିବା ପାଇଁ, ନିଜେ ନିଜର ଦଳକୁ ଠିକଣା ଭାବରେ ଅଣ୍ଟା ସଳଖିବା ପାଇଁ ଚେଷ୍ଟା କରୁଛି। ସ୍ୱାଭାବିକ କଥା, ରାଜନୈତିକ ଦଳ ସେ ସବୁ ତାଙ୍କ କାମ ସେ କରିବେ। କିନ୍ତୁ ବାସ୍ତବରେ ଯେଉଁ ପ୍ରସଙ୍ଗ ଗୁଡ଼ିକ କଂଗ୍ରେସ ଆଣୁଛି, ଏ ପ୍ରସଙ୍ଗ ହେଉଛି ଓଡ଼ିଶାର ରାଜନୈତିକ ପ୍ରସଙ୍ଗ। କିନ୍ତୁ କଂଗ୍ରେସକୁ ହାଲକା ଭାବରେ ଲୋକ ନେଉଛନ୍ତି। ଏଇଥିପାଇଁ ନେଉଛନ୍ତି, କଂଗ୍ରେସ ନିଜ ଗୋଡ଼ ନିଜେ କୁରାଢ଼ୀ ନିଜ ଗୋଡ଼ରେ ମାରିଛି। ତେଣୁ ଆଜି ପ୍ରାସଙ୍ଗିକତା ଓଡ଼ିଶାରେ କଂଗ୍ରେସର ଆଦୌ ନାହିଁ। କଂଗ୍ରେସକୁ ସିରିୟସଲି ଲୋକ ଭାବୁନାହାନ୍ତି। ବାକି ଯେଉଁ ଲୁଟତରାଜ ଚାଲିଛି ରାଜ୍ୟରେ, ଯେଉଁ ସରକାର ଚାଲିଛି ରାଜ୍ୟରେ, ଯେଉଁ ଲୁଟତରାଜ ଚାଲିଛି ରାଜ୍ୟରେ, ତା ପାଇଁ ଲୋକେ ସଚେତନ ହେଇଛନ୍ତି। ଏଇଥର ଲୋକେ ରାଜ୍ୟ ସରକାରଙ୍କୁ କଡ଼ା ଜବାବ ଦେବେ। ଇଏ ଲୋକଙ୍କର ଆଭିମୁଖ୍ୟ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିରେ ସବୁଦିନ ରାଜ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରିକିରି ବିଧାନସଭା ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ରାଜନୈତିକ ନେତାମାନେ ସାମିଲ ହେଉଛନ୍ତି ଭିନ୍ନ ଭିନ୍ନ ଦଳରୁ, କଂଗ୍ରେସରୁ, ବିଜୁ ଜନତା ଦଳରୁ। ସେଥିପାଇଁ କଂଗ୍ରେସ କଥାକୁ ନେଇ ଆମେ ଆଦୌ ଚିନ୍ତିତ ନୁହଁ ଏବଂ ତାଙ୍କ ସପକ୍ଷରେ ଟୀକା ଟିପ୍ପଣୀ କରିବା ମୁଁ ବି ଉଚିତ ମନେ କରୁନି। କଂଗ୍ରେସକୁ ଲୋକେ ଅତ୍ୟନ୍ତ ହାଲକା ଭାବରେ ଓଡ଼ିଶାରେ ନେଇଛନ୍ତି। ତେଣୁ ଲୋକେ ହେଉଛନ୍ତି ବଡ଼ ବିଚାରକ। ତେଣୁ ଆଗାମୀ ନିର୍ବାଚନ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସଂଘର୍ଷ କରୁଛି, ଲଢ଼ୁଛି ବିରୋଧୀ ଦଳ ଭାବରେ, ସେ ବେକାରୀ ଇସ୍ୟୁ ହେଇପାରେ, ସେ ମହିଳାର ସମ୍ମାନ ହେଇପାରେ, ସେ ଆଇନ ଶୃଙ୍ଖଳା ବିଷୟ ହେଇପାରେ, ସେ ଛାତ୍ରଛାତ୍ରୀମାନଙ୍କର ବିଷୟ ହେଇପାରେ, କୃଷକର ବିଷୟ ହେଇପାରେ, ଶ୍ରମିକର ବିଷୟ ହେଇପାରେ, କିନ୍ତୁ ଏକମାତ୍ର ଦଳ ଭାରତୀୟ ଜନତା ପାର୍ଟି ପ୍ରତିଦିନ ରାଜରାସ୍ତାରେ ଲଢ଼ୁଛି ଲୋକଙ୍କ ପାଇଁ। ତେଣୁ ଆମେ ଆଶାବାଦୀ, ଆମେ ନିଶ୍ଚିତ ଭାବରେ 2024ରେ ବ୍ୟବସ୍ଥା ପରିବର୍ତ୍ତନ କରିବୁ। ଲୋକେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ ଆଉ ଭାରତୀୟ ଜନତା ପାର୍ଟି ସରକାର କରିବ।
ସାର୍, ମୋର ଗୋଟେ ପ୍ରଶ୍ନ। ଯୋଉ ଏବେ ଟିକେ ପୂର୍ବରୁ ସାର୍ କହୁଥିଲେ ଯେ ଆଞ୍ଚଳିକ ଯୋଉ ଯାକ ବିଜ୍ଞପ୍ତି ଅଞ୍ଚଳର ଘୋଷଣା କରାହେଇଛି, ସେଇଠାକାର ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦଙ୍କର ମାନେ ତାଙ୍କର କୌଣସି ମତ ନେଇକି ଅଚାନକ ନିର୍ବାଚନକୁ ଆଖି ଆଗରେ ରଖି ଯେହେତୁ ଏନ୍ଏସି ଘୋଷଣା କରିଦେଇଛନ୍ତି, ତ ଆପଣଙ୍କ ତରଫରୁ ବର୍ତ୍ତମାନ ସେଟାକୁ ନିନ୍ଦା କରୁଛନ୍ତି, ୟାର ଆଭିମୁଖ୍ୟ କଣ?
ନାଇଁ, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନଟି ସ୍ପଷ୍ଟ ହେଉନି। ମୁଁ ଭାବୁଛି ବୋଧେ ଏଇଆ ଆପଣ ପଚାରୁଛନ୍ତି ଯେ ସରକାର ଏଇ ଯେଉଁ ବିଜ୍ଞପ୍ତି ଘୋଷଣା କଲେ, ବିଜ୍ଞପ୍ତି ଘୋଷଣା କରିବା ପଛରେ କୌଣସି ପ୍ରୋସିଡ଼ିଓର ଫଲୋ କରାଯାଇନି, ଡ୍ୟୁ ପ୍ରୋସିଡ଼ିଓର୍ସ, ସାମ୍ବିଧାନିକ ପ୍ରକ୍ରିୟା ଯେଉଁ ଅଛି ଫଲୋ କରାଯାଇନି। ଯେଉଁ କଥା ଆମେ କହୁଛୁ ଏଇଟା ସତ୍ୟ ଯେ ତାର ଯେଉଁ ପ୍ରୋସିଡ଼ିଓର ଅଛି, ସେଥିରେ ସେ ଅଞ୍ଚଳରେ ଥିବା ବାସିନ୍ଦାମାନଙ୍କର ପରାମର୍ଶ, ତାଙ୍କର ନିଷ୍ପତ୍ତି, ନୋଟିଫିକେସନ୍ ହେବ, ନୋଟିଫିକେସନରେ ତାଙ୍କର ମିଟିଂ ଡକାଯିବ ଏବଂ ମିଟିଂରେ ସେ ବିଷୟ ଗୁଡ଼ିକ ପାରିତ ହେବ। ଏସବୁ ଯେଉଁ ଫର୍ମାଲିଟିଜ୍ ଅଛି, ଏସବୁ ଯେଉଁ ବିଷୟ ଅଛି, ପ୍ରୋସିଡ଼ିଓର ଅଛି, ଲିଗାଲ ପ୍ରୋସିଡ଼ିଓର, ତାକୁ ସରକାର ଘୋଷଣା କରିନାହାନ୍ତି। ତରବରିଆ ଭାବରେ ଲୋକେ ଯାହା କହିଲେ ଲୋକେ ବିଶ୍ୱାସ କରିଯିବେ, ସେଇ ନିୟମରେ ଯେମିତି ପୂର୍ବରୁ 2000 ମସିହାରେ କରିଆସୁଛନ୍ତି, ସେୟା ଭାବିକିରି ଇଏ ଗୋଟେ ପ୍ରକାରର ଗୋଟେ ଜୁମଲା, ଯେଉଁ ନିର୍ବାଚନୀ ଜୁମଲା ଥାଏ ନା, ନିର୍ବାଚନକୁ ଆଖି ଆଗରେ ରଖିକିରି ଗୋଟେ ଏ ପ୍ରକାର ଧୁଆବାଣ କରିଦେଲେ ଯେ ଆମେ ବିକାଶ କରୁଛୁ, ଏତେ ଏନ୍ଏସି ମ୍ୟୁନିସିପାଲିଟି କରିଦେଲୁ, ଏ ବାହା ବାହା ନେବା ପାଇଁ କିଛି ଲୋକଙ୍କୁ, ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ କରିଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ନ୍ୟାୟିକ ପ୍ରକ୍ରିୟାକୁ ଯିବ ବୋଲିକିରି ଆମେ କହିଲୁ।
ସାର୍, ଏଇ ଯୋଉ ବର୍ତ୍ତମାନ ଏନ୍ଏସି ଘୋଷଣା
ଆମେ କଥା ହେଇଯିବା, ଆମେ କଥା ହେଇଯିବା। ଆଜ୍ଞା।